ଗତକାଲି ଅପରାହ୍ନ 4ଟାରୁ ନେଇକି ଆଜି ଦିନ 12ଟା ବାଜିଗଲାଣି, କିନ୍ତୁ ଯେଉଁଭଳି ଭାବରେ ଭୁବନେଶ୍ୱରର 4 ନମ୍ବର ଡ୍ରେନ୍ରେ ଭାସିଯାଇଥିବା ଯୁବକଙ୍କର ଏପର୍ଯ୍ୟନ୍ତ ସୁଦ୍ଧା ପତ୍ତା ମିଳୁନାହିଁ। ଗତକାଲି ପାଖାପାଖି 15 ଘଣ୍ଟା ଧରିକି ଏଇଠାରେ ହିଁ ଅଗ୍ନିଶମ ବିଭାଗ ପକ୍ଷରୁ ଲଗାତାର ଭାବରେ ଖୋଜା ଚାଲିଥିଲା, ଲାଇଟ୍ ଲଗେଇକି ଖୋଜୁଥିଲେ, ଏପରିକି ରାତି 10ଟା ପର୍ଯ୍ୟନ୍ତ। ଆପଣ ଜାଣିଛନ୍ତି, ଗତକାଲି ଅହରହ ଯଦି ଆମେ କହିପାରିବା ବର୍ଷା ଲାଗି ରହିଥିଲା, କିନ୍ତୁ ଏହାରି ଭିତରେ ମଧ୍ୟ ଅପରେସନ୍ ଜାରି ରହିଥିଲା। ଆଶା କରାଯାଉଥିଲା କି ଯେଉଁ ଅଳିଆ ଗୁଡ଼ିକ ପଡ଼ିଛି, ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ଆପଣଙ୍କୁ ଦେଖାଉଛନ୍ତି, ଜେସିବି କାଲି ଲାଗିଥିଲା, ଏଗୁଡ଼ା ସବୁକୁ ଅଳିଆକୁ ଉଠାଇଥିଲା। କାରଣ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ବୋତଲ ଜରି ପଡ଼ିକି ଏ ଜାଗାଟି କେମିତି ଭାବରେ ମାନେ ପୋତି ହେଇଯାଇଛି ଯଦି ଆମେ କହିପାରିବା ଡ୍ରେନ୍ଟି। କିନ୍ତୁ ଗତକାଲିଠାରୁ ବର୍ଷାର ପରିମାଣ ଯେହେତୁ ଆଜି କମିଛି, ଆଜି ସକାଳୁ ଯାହା ଝିପଝିପ ବର୍ଷା ରହିଥିଲା, କିନ୍ତୁ ଯେହେତୁ ଆଉ ବର୍ଷା ନାହିଁ, ତେଣୁକରି ପାଣିର ଯେଉଁ ସୁଅ ଥିଲା ସେ ପାଣିର ସୁଅ ବର୍ତ୍ତମାନ କମିଛି। କିନ୍ତୁ ଏହାପରେ ବି ମଧ୍ୟ ଯେହେତୁ ଯୁବକଟି ମିଳୁନାହାନ୍ତି, ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ଟିକେ ଦେଖେଇବେ। ବର୍ତ୍ତମାନ ଦେଖନ୍ତୁ, ଓଡ୍ରାଫ ଟିମ୍ ଯେଉଁମାନେ ଥିଲେ ସେମାନେ ଆସୁଛନ୍ତି, ଆଉ ସେମାନେ ଏବେ ଏଥରକ ନୂଆ ଶୈଳୀରେ ଯଦି ଆମେ କହିପାରିବା ହାତରେ ଦଉଡ଼ି ଧରିଛନ୍ତି। ଏବଂ ଆପଣ ଜାଣିଛନ୍ତି, କୂଅରେ ଯଦି ଆପଣ କୌଣସି ନୋଟା ବାଲ୍ଟି ପଡ଼ିଗଲେ ଗୋଟେ ବିଲେଇ ସଦୃଶ ଥାଏ, ଗୋଟେ ଲୁହା କଣ୍ଟା ଏମିତି ଥାଏ, ତାକୁ ପକେଇକି ଆମେ ଖୋଜିଥାଉ। ଏବେ ସେଭଳି ଏକ ନୂଆ ଅଭିନବ ପ୍ରୟାସରେ ବର୍ତ୍ତମାନ ଖୋଜିବାକୁ କରାଯାଉଛି, ପ୍ରଚେଷ୍ଟା କରାଯାଉଛି। ଆପଣଙ୍କୁ ସିଧାସଳଖ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, କାରଣ ଯେଉଁ ଜାଗାଟିରେ ସେ ଯୁବକ ଜଣକ ପଡ଼ିଥିଲେ, ଅନୀଲ ସିଂ ନାମକ କୁହାଯାଉ ତାଙ୍କ ନାଁ ଏବଂ ଘର କୁହାଯାଉଛି କେଉଁଝର ଜିଲ୍ଲା। ଯଦିଓ ଏଠାରେ ସେ ତାଙ୍କର କୌଣସି ପରିବାର ଲୋକେ ନାହାନ୍ତି, ପଥରଗାଡ଼ିଆ ଯେଉଁ ବସ୍ତିରେ ସେ ରହୁଥିଲେ। କିନ୍ତୁ ଏବେ ଯେତେବେଳେ କୁହାଯାଉଛି କି ହୁଏତଃ ଏଇ ଯେଉଁ ସ୍ଥାନଟିକୁ ସମୟ ଟିକେ ଦେଖିବାକୁ ଚାହିଁବେ, ଏଇ ଯେଉଁ ମୁଖ୍ୟ ଯେଉଁଠି ପାଣି ପଡ଼ୁଛି ସେଠି ଗୋଟେ ଗଭୀର ହୋଇଯାଇଛି। ଯଦି ସେ ଗଭୀର ଭିତରେ ପଡ଼ିଯାଇଥାଇ ପାରନ୍ତି କି, ପୋତି ହେଇଯାଇ ରହିଥାଇ ପାରନ୍ତି କି, ତ ଯାହାକୁ ଗୋଟେ ଆଶଙ୍କା କରିକି ବର୍ତ୍ତମାନ ଆପଣ ଦେଖୁଥିବେ ଅଗ୍ନିଶମ ବିଭାଗ ଆସିକି ପହଞ୍ଚିଲେଣି। ସେମାନେ ଏକ ଅଭିନବ ପ୍ରୟାସ ବର୍ତ୍ତମାନ କରୁଛନ୍ତି। ଇଏ ଗୋଟେ ଶେଷ ଉଦ୍ୟମ ଯଦି ଆମେ କହିପାରିବା। ବର୍ତ୍ତମାନ ହାତରେ ସେମାନେ ଦଉଡ଼ି ଧରିଛନ୍ତି, ବିଲେଇ କଣ୍ଟା ଯେଉଁ କଥା ମୁଁ ଆପଣଙ୍କୁ କହୁଛି, ଯେଉଁଥିରେ ଆପଣ ସାଧାରଣତଃ କୂଅରେ ଯଦି କୌଣସି ଆପଣଙ୍କର ପଡ଼ିଯାଇଥାଏ ସାମଗ୍ରୀ, ଆପଣ ଯେମିତି ଭାବରେ ବ୍ୟବହାର କରିଥାନ୍ତି, ତ ଇଏ ସେଇଭଳି କିଛି ବର୍ତ୍ତମାନ ବ୍ୟବହାର କରିକି ଯୁବକଟିକୁ ଖୋଜିବାକୁ ପ୍ରୟାସ କରୁଛନ୍ତି। ଏ ଭିଜୁଆଲ ଆପଣଙ୍କୁ ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ଅଗ୍ନିଶମ ବିଭାଗ ପକ୍ଷରୁ ଇଏ ପ୍ରୟାସ ବର୍ତ୍ତମାନ ଜାରି କରାଯାଉଛି କି ଯଦି ଏଭଳି କିଛି ଥାଇପାରେ କି। କାରଣ ଆପଣ ଜାଣିଛନ୍ତି, ଗତକାଲି ଯଦି ଆମେ କହିପାରିବା ଅପରାହ୍ନ 4ଟାରୁ ନେଇକି ରାତି 10ଟା ପର୍ଯ୍ୟନ୍ତ ଲଗାତାର ଭାବରେ ଅଗ୍ନିଶମ ବିଭାଗର ତିନି ତିନିଟି ଟିମ୍ ଏଠାରେ ରହିଥିଲେ। ନିଜେ ବିଏମ୍ସି ମେୟର, କମିଶନର ସେମାନେ ମଧ୍ୟ ଉପସ୍ଥିତ ରହିଥିଲେ କି କୋଭଳି ଭାବରେ ଯେଉଁ ଯୁବକ ଜଣଙ୍କ ଏଠାରେ ଜରି କିମ୍ବା କୌଣସି ବଟଲ ଗୋଟେଇବାକୁ ଆସିଥିଲେ ଏବଂ ଦୁର୍ଭାଗ୍ୟବଶତଃ କାଲି ଯେହେତୁ ଲଗାଣ ବର୍ଷା ରହିଥିଲା, ଗୋଡ଼ ଖସି ଯାଇଥିଲା ଏବଂ ସିଏ ଆଉ ସେ ପାଣି ଭିତରୁ ବାହାରି ପାରିନଥିଲେ। ତାପରେ ଯାହା ସ୍ଥାନୀୟ ଲୋକେ ଯେଉଁମାନେ ତାଙ୍କ ସହିତ ଥିଲେ ସେମାନେ ଖବର ଦେବା ପରେ ତୁରନ୍ତ ତାଙ୍କୁ ଉଦ୍ଧାର ପାଇଁକି ପ୍ରୟାସ ଆରମ୍ଭ ହୋଇଥିଲା। ଲଗାଣ ବର୍ଷା ଜାରି ରହିଥିଲା, କିନ୍ତୁ ଯେତେ ଖୋଜାଗଲେ ମଧ୍ୟ କୌଣସି ପ୍ରକାରରେ ତାଙ୍କର ପତ୍ତା ମିଳିନଥିଲା। ତେଣୁ ଆଜି ଏକ ନୂଆ ପ୍ରୟାସ ଆରମ୍ଭ କରିବାକୁ ଯାଉଛି ଅଗ୍ନିଶମ ବିଭାଗ। ହୁଏତଃ ଏ ପ୍ରୟାସ ତାଙ୍କର ସଫଳ ହେଇପାରେ, କିନ୍ତୁ ଗୋଟେ ନୂଆ ଅଭିନବ ପ୍ରୟାସ ଯେତେବେଳେ କରାଯାଉଛି, ଆପଣ ଦେଖୁଥିବେ ସିଧାସଳଖ ଭାବରେ ଭିଜୁଆଲ ଆପଣ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ କେଉଁଭଳି ଭାବରେ ବର୍ତ୍ତମାନ ଆକୁ ଖୋଜିବା ଲାଗି ଆଉ ଏକ ନୂଆ ପ୍ରୟାସ ଜାରି କରାଯାଉଛି କି ଯଦି ସେ ଯେହେତୁ ସେ ଜାଗାଟାରେ ଗୋଟେ ଗାଢ଼ ହେଇଯାଇଛି, ପୁରା ଗଭୀର ରହିଛି, ହୁଏତଃ ଯୁବକ ଜଣଙ୍କ ସେ ଗଭୀର ପାଣି ଭିତରେ ପୋତି ହେଇଥାଇ ପାରନ୍ତି। କାରଣ ଅନେକ ଯଦି ଆମେ କହିପାରିବା ଯେଉଁ ଜରି, ଯେଉଁ ବଟଲ, ଯେମିତି ଭାବରେ ଯେଉଁ ଆବର୍ଜନା ଆପଣ ଦେଖୁଛନ୍ତି, ଇଏ ସବୁ କିଛି ଗଚ୍ଛିତ ହୋଇଥିଲା। ସେ ଜାଗା ପୁରା ଅଲରେଡ଼ି ପୋତା ହେଇକି ଭଳିଆ ଥିଲା। ଏବେ ଯେଉଁ ପାଣିଟା ଆପଣ ଫ୍ଲୋ ଦେଖୁଛନ୍ତି, ଏମିତି ଭାବରେ ଫ୍ଲୋ ବି ହେଇପାରୁନଥିଲା, କାରଣ ଯେହେତୁ ଏଠାରେ ଏମିତି ଅନେକ ଅଳିଆ ଆବର୍ଜନା, ପୁରା ସହରର ଅଳିଆ ଆବର୍ଜନାକୁ ଲୋକ ଯିଏ ଯାହା ପାରୁଛି ଏଠାରେ ଫିଙ୍ଗି ଦେଉଛି। ଥରେ ଭାବୁ ହିଁ ନାହିଁ କି ଯଦି ଡ୍ରେନ୍ଟି ପୋତି ହେଇଯିବ, ଘରେ ପାଣି ପଶିବ। ଆପଣଙ୍କୁ ଭିଜୁଆଲ ଆପଣ ସିଧାସଳଖ ଭାବରେ ଦେଖୁଥିବେ ଯଦି ଆମେ କହିପାରିବା, ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ଆପଣଙ୍କୁ ଲଗାତାର ଭାବରେ ଦେଖାଉଛନ୍ତି। ଦେଖନ୍ତୁ ବର୍ତ୍ତମାନ କିଭଳି ଭାବରେ ଅଗ୍ନିଶମ ବିଭାଗ ଗୋଟେ ବିଲେଇ ଯେଉଁ କଣ୍ଟା ଯେଉଁ କୁହନ୍ତି, ବିଲେଇ କଣ୍ଟା ସାହାଯ୍ୟରେ କେଉଁଭଳି ଭାବରେ ବର୍ତ୍ତମାନ ଯୁବକକୁ ଖୋଜିବାକୁ ପ୍ରୟାସ କରୁଛନ୍ତି। ଏ ଭିଜୁଆଲ ଆମେ ଆପଣଙ୍କୁ ସିଧାସଳଖ ଭାବରେ ଦେଖାଉଛୁ। ଇଏ ଦେଖନ୍ତୁ, ବିଲେଇ କଣ୍ଟାକୁ ପକେଇକି ସେ ପାଣି ଭିତରେ ଖୋଜାଯିବ।
ଏବଂ ଯଦି ତା ଭିତରୁ ଦୈବାତ ମିଳିଗଲେ ତାହେଲେ ତ ବହୁତ ବଢ଼ିଆ କଥା। ଗୋଟେ ନୂଆ ପ୍ରୟାସ ଯଦି ଆମେ କହିପାରିବା ଇଏ ଅଗ୍ନିଶମ ବିଭାଗ ପକ୍ଷରୁ କରାଯାଉଛି। ଆମେ ଆପଣଙ୍କୁ ସିଧାସଳଖ ଭିଜୁଆଲ ଆପଣଙ୍କୁ ଦେଖାଉଛୁ। ଇଏ ଦେଖୁଥିବେ କୋଉଭଳି ଭାବରେ ଗତକାଲି ଯେଉଁ ଅପରେସନ୍ ପାଖାପାଖି ରାତି 10ଟାରେ ବନ୍ଦ କରାଯାଇଥିଲା, ଏ ଅପରେସନ୍ ପୁଣି ଥରେ ଆରମ୍ଭ ହେଉଛି। ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ଆପଣଙ୍କୁ ଲଗାତାର ଭାବରେ ଭିଜୁଆଲ ଦେଉଛନ୍ତି। ଆପଣ ଦେଖୁଥିବେ ବର୍ତ୍ତମାନ କୋଉଭଳି ଭାବରେ ଅପରେସନ୍ ଜାରି ରହିଛି କି ଯେଉଁ ଯୁବକଟି କାଲି ଏଠାରେ ଭାସି ଯାଇଥିଲେ, ସେ ଆସିଥିଲେ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି କି ବୋଟଲ ଗୋଟେଇବାକୁ, ଜରି ଗୋଟେଇବାକୁ ଆସୁଥିଲେ, କିନ୍ତୁ ଏହା ଭିତରେ ତାଙ୍କର ଗୋଡ଼ଟି ଖସି ଯାଇଥିଲା। ଏବଂ ଏଇ ଜାଗା, ଯେଉଁ ଜାଗାଟି ଆପଣ ବର୍ତ୍ତମାନ ଦେଖୁଛନ୍ତି ସିଧାସଳଖ ଭାବରେ ବାଣୀ ବିହାରକୁ ଲାଗିକି ସଂଲଗ୍ନ କରିକି ଯେଉଁ 4 ନମ୍ବର ଡ୍ରେନ୍ଟି ଯାଉଛି, ସେଇ ମୁକୁଳା ଡ୍ରେନ୍। କାରଣ ଏଥିରେ ସ୍ୱାଭାବିକ ଭାବରେ ମୁଖ୍ୟ ଡ୍ରେନ୍କୁ ଘୋଡ଼ା ଯାଇପାରିବ ନାହିଁ, କିନ୍ତୁ ମୁଖ୍ୟ ଡ୍ରେନ୍କୁ ଘୋଡ଼େ ମାନେ ତାକୁ ଘୋଡ଼େଇକି ରଖିବା ବି ତାହା ମଧ୍ୟ କୋଉଠି ନା କୋଉଠି ସୁପ୍ରିମକୋର୍ଟ ନେଇକି ମଧ୍ୟ ବାରଣ କରିଛନ୍ତି। କିନ୍ତୁ ହଁ, ଏହାକୁ କିଭଳି ଭାବରେ ଯଦି ଆପଣ କହିପାରିବେ ତାହେଲେ ବିଏମ୍ସି ପକ୍ଷରୁ ଆକୁ କେମିତି କୌଣସି ଖରାପ ଜିନିଷ ନ ପଡ଼ୁ, ଅର୍ଥାତ୍ ବଟଲ ନ ପଡ଼ୁ, ଜରି ନ ପଡ଼ୁ, ତ ସେ ନେଇକି ମଧ୍ୟ କିନ୍ତୁ ଗୋଟେ ଯଦି ପ୍ଲାଷ୍ଟିକ୍ ତାକୁ କଭର କରିଦିଆଯାଆନ୍ତା ତାହେଲେ ହୁଏତ ଏତେ ଆବର୍ଜନା ପଡ଼ନ୍ତା ନାହିଁ କିମ୍ବା ଏତେ ଲୋକ ଏଠିକି ଆସନ୍ତେ ବି ନାହିଁ। ଇଏ ଡ୍ରେନ୍ଟି କ୍ରମଶଃ ଧୀରେ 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 ପୋତି ବି ହେଇଗଲାଣି। ଏବଂ ଗତକାଲିର ଯେଉଁ ଦୃଶ୍ୟ ଆପଣ ଦେଖୁଥିଲେ, ଯେମିତି ଭାବରେ ଅଲମୋଷ୍ଟ ପୋତି ହେଲା ଭଳିଆ ସିଚୁଏସନ୍ ଥିଲା ଏବଂ ଯାହା ଭିତରେ ସେ ଯୁବକ ଜଣକ ପଡ଼ିଥିବା ନେଇକି ମଧ୍ୟ କୁହାଯାଉଛି। ଇଏ ଭିଜୁଆଲ ଆପଣଙ୍କୁ ଦେଖୁଛନ୍ତି ସିଧାସଳଖ ଭାବରେ କୋଉଭଳି ଭାବରେ ବିଲେଇ କଣ୍ଟାରେ ପଡ଼ୁଛି, ତା ଭିତରେ ତାକୁ ଖୋଜା ହେଉଛି। ପୂର୍ବରୁ ମଧ୍ୟ ଆମେ ଅଗ୍ନିଶମ ବିଭାଗ ସହିତ ମଧ୍ୟ କଥା ହେଉଥିଲୁ, ସେ କହିବା କଥା ପୂର୍ବରୁ ମଧ୍ୟ ଏମିତି ଅପରେସନ୍ ହେଇଛି ଏବଂ ଆମେ ଯେଉଁ ଯୁବକମାନେ, ଯେଉଁମାନେ ବ୍ୟକ୍ତି ବୁଡ଼ି ଯାଇଥାନ୍ତି ତାଙ୍କୁ ମଧ୍ୟ ଖୋଜିବାରେ ଇଏ ବିଲେଇ କଣ୍ଟା କୋଉଠି ନା କୋଉଠି ସହାୟକ ହେଇଛି। ଯଦି ସେ କୌଣସି ସାର୍ଟ ପିନ୍ଧିଥିବେ, ଗାମଛା ପିନ୍ଧିଥାନ୍ତୁ, ଲୁଙ୍ଗି ପିନ୍ଧିଥାନ୍ତୁ, ତାହେଲେ ବି ତାହା ଲାଗିପାରିବ, ଅର୍ଥାତ୍ ସେଇଥିରେ ମାଧ୍ୟମରେ ତାଙ୍କୁ ଟାଣିପାରିବେ। ଏକ ଦ୍ୱିତୀୟ କଥା ହେଲା, ଯଦି ହାତ ହଉ ଗୋଡ଼ ହଉ କିଛି ବି ଅଂଶ ଯଦି ଆମେ କହିପାରିବା ସେଥିରେ ଲାଗିଲେ ବି ଆସିପାରିବ। ଏଭଳି ଏକ ପ୍ରୟାସ ଜାରି କରୁଛନ୍ତି। ଯଦିଓ ଆମେ ଦେଖିଛୁ ଗାଁ ଗହଳିରେ କୂଅରେ ଯଦି କୌଣସି ସାମଗ୍ରୀ ପଡ଼ିଯାଏ ତାହେଲେ ଏଭଳି ବିଲେଇ କଣ୍ଟାର ପ୍ରୟୋଗ କରିକି ତାକୁ କଢ଼ାଯାଇଥାଏ। ତେଣୁକରି ଇଏ ଆଉ ଗୋଟେ ନୂଆ ପ୍ରୟାସ ଜାରି କରାଯାଉଛି। ଦେଖନ୍ତୁ, କିଛି ଗୋଟେ ଜିନିଷ ଲାଗିଛି, ତାକୁ ଟାଣିବାକୁ ଚେଷ୍ଟା କରାଯାଉଛି। ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ଆପଣଙ୍କୁ ଲଗାତାର ଭାବରେ ଭିଜୁଆଲ ମଧ୍ୟ ଦେଖାଉଛନ୍ତି। କିଛି ଗୋଟେ ଜିନିଷ ଲାଗିଛି ଯଦି ଆମେ କହିପାରିବା, କ'ଣ ଲାଗିଛି ଜଣା ନାହିଁ, ଯେହେତୁ କିଛି ଆସିଲା ନାହିଁ। ପୁଣି ହୁଏତ ପୁଣି ଥରେ ସେ ଚେଷ୍ଟା କରିପାରିଥାନ୍ତି, କାରଣ ବାରମ୍ବାର ପକାଉଛନ୍ତି, କାଳେ କିଛି ଲାଗିବ କି, କାଳେ କିଛି ଜଣା ପଡ଼ିବ କି। ଇଏ ଭିଜୁଆଲ ଆମେ ଆପଣଙ୍କୁ ସିଧାସଳଖ ଭାବରେ ଦେଖାଉଛୁ କୋଉଭଳି ଭାବରେ ବିଲେଇ କଣ୍ଟା ସାହାଯ୍ୟରେ ବର୍ତ୍ତମାନ ସେ ଯୁବକକୁ ଖୋଜିବାକୁ ପ୍ରୟାସ କରାଯାଉଛି। ସୂଚନା ଦେବାକୁ ଚାହିଁବି, ପହରଦିନ ଅପରାହ୍ନରୁ ଅର୍ଥାତ୍ ଶୁକ୍ରବାର ଅପରାହ୍ନରୁ ଲଗାତାର ଭାବରେ ଲଗାଣ ବର୍ଷା ଜାରି ରହିଥିଲା ଏବଂ ଭୁବନେଶ୍ୱର ଅନେକ ତଳିଆ ଅଞ୍ଚଳ ଯଦି ଆପଣ କହିପାରନ୍ତି, ସୁନ୍ଦରପଦାଠୁ ନେଇକି ଏପଟେ ହଂସପାଳ, ଏପରିକି ଯଦି ଆପଣ ଆଇଗିଣିଆ, ଇଏ ଅଞ୍ଚଳ ଅନେକ, ବମିଖାଲ, ବହୁତ ଅଞ୍ଚଳ ତଳିଆ ଅଞ୍ଚଳରେ ପାଣି ପଶିଥିଲା। କିନ୍ତୁ ୟା ଭିତରେ ଗୋଟେ ଟ୍ରାଜେଡି ଆମେ ଦେଖିବାକୁ ପାଇଲୁ, ଜଣେ ଯୁବକ ୟା ଭିତରେ ଭାସି ଯାଇଥିଲେ। ଯଦିଓ ମୁକୁଳା ଡ୍ରେନ୍ ୟା ପାଇଁ ଦାୟୀ ବୋଲି ଆମେ କହିପାରିବାନି, ଇଏ ହେଉଛି ମୁଖ୍ୟ ରାସ୍ତା ଏବଂ ସେ ନିଜେ ଏଠାରେ ଆସିଥିଲେ ବଟଲ ଗୋଟେଇବାକୁ, ରାସ୍ତାରେ ନୁହେଁ ଯାଉନଥିଲେ କି ଯେହେତୁ ବିପଦ ସଂକୁଳ ଅବସ୍ଥାରେ ଆସିବା କଥା ନୁହେଁ, କିନ୍ତୁ ଯେଉଁ ଏଇଟା ଗୋଟେ ଜୀବନକୁ ବାଜି ଲଗେଇଲା ଭଳିଆ କଥା। କିନ୍ତୁ ଯେହେତୁ ପ୍ରବଳ ବର୍ଷା ହେଉଥିଲା, ତାଙ୍କ ଅତଡ଼ା ଖସିଛି ଏବଂ ଯାହା ଭିତରେ ତାଙ୍କ ଗୋଡ଼ ଖସି ଯାଇଥିଲା ଏବଂ ତା ଭିତରେ ସେ ଭାସି ଯାଇଥିଲେ। ଯାହାକୁ ଗତକାଲିଠାରୁ ଯଦି ଆମେ କହିପାରିବା ତାହେଲେ ଅଗ୍ନିଶମ ବିଭାଗ ପକ୍ଷରୁ ଅପରେସନ୍ ଜାରି ରହିଥିଲା। ଲଗାଣ ବର୍ଷା ଭିତରେ ଲାଇଟ୍ ଲଗେଇକି ଅପରେସନ୍ ଜାରି ରହିଥିଲା। ପାଖାପାଖି 15 ଘଣ୍ଟାର ଅପରେସନରେ କୌଣସି ବି ସେଭଳି କିଛି ଫଳପ୍ରଦ ହେଇପାରିଲା ନାହିଁ। ଆଉ ଯେଉଁଥିପାଇଁ କି ଆଜି ପୁନଃ ଯଦି ଆମେ କହିପାରିବା ତାହେଲେ 12ଟା 10ରୁ ଆରମ୍ଭ ହୋଇଛି ଅଗ୍ନିଶମ ବିଭାଗର ଆଉ ଏକ ପ୍ରୟାସ। ବିଲେଇ କଣ୍ଟା ସାହାଯ୍ୟରେ ଖୋଜିବାକୁ ଚେଷ୍ଟା କରୁଛନ୍ତି ଯେଉଁ ଯୁବକ ଜଣକ ଭାସି ଯାଇଥିଲେ। ଏଥିରୁ ତ ସ୍ପଷ୍ଟ କହିପାରିବା କି ସିଏ ଜୀବିତ ପ୍ରାୟ ନଥାଇ ପାରନ୍ତି। ଏଭଳି ପାଣିରେ ଯେହେତୁ ତାଙ୍କର କୌଣସି ପତ୍ତା ମିଳୁନାହିଁ, ଆଉ ଗତ 4ଟାରୁ ନେଇକି ଆଜି 12ଟା ହେଇଗଲାଣି ଏପର୍ଯ୍ୟନ୍ତ ଯେହେତୁ କୌଣସି ପ୍ରକାରର ପତ୍ତା ମିଳୁନି, ତେଣୁକରି ହୁଏତ ସେ ଜୀବିତ ନଥାଇ ପାରନ୍ତି। କିନ୍ତୁ ଯାହା ବି ହେଲେ ତାଙ୍କୁ ଖୋଜିବା ଲାଗି ମଧ୍ୟ ପ୍ରୟାସ ଜାରି ରହିଛି।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.